ଏକୂଳ ସେକୂଳ କଣ କରିବି? ସାହସ ବାନ୍ଧି ଛତା ତଳେ ଲୁଚେଇ ରଖିଦେଲି। ଆଉ ବୁଦା ବାନ୍ଧି ଉଛୁଳା କରିଛି। ପହଁରି ପହଁରି ଯାଇ ଆର କୂଳରେ ପହଞ୍ଚି ପହଁରିବାକୁ ଡେଇଁ ଆସିଲି। ତାପରେ ଆସିବା ବାଟରେ ଛତା ପାଖରେ ଗଛରେ ମୋ ମୁଣ୍ଡ ବାଡ଼େଇ ହେଇଗଲା। ସେ ବାଡ଼େଇ ହେବା ଫଳରେ ମୁଁ ମୋର ଦୃଷ୍ଟି ସବୁଦିନ ପାଇଁ ହରେଇ ବସିଲି। ସେଇଦିନଠୁ ମୁଁ ଅନ୍ଧ ହେଇଗଲି ରେ ନାତିଆ। ସେଇଦିନଠୁ ମୁଁ ଅନ୍ଧ ହେଇଗଲି।
ଜେଜେ!
ଏ ବାବା!
ଜେଜେ, ଉଠ ଜେଜେ।
ତତେ ଆମେ ମଦ ଗୁଡ଼ା ପିଇଲି ରେ। ମୁଁ ମରିଯିବି। ମୁଁ ଚାହୁଁନି, ମୁଁ ଚାହୁଁନି ରେ ଧନ। ମଦ ପିଇବାକୁ ତୁ ସେଠି ମତେ ଟାଣିଲ। ଏ ବାବା!
ମୁଁ ମରିବିନି ଜେଜେ। ମତେ ଚେୟାରମ୍ୟାନ ହବାର ଅଛି।
ଆରେ ନାତିଆ, ଆରେ ତୁ ବଞ୍ଚିଲେ ସିନା ଚେୟାରମ୍ୟାନ। ତୋ ତ ମଦ ପିଇ ପିଇ ମରିଯିବେ ରେ ନାତିଆ, ମଦ ପିଇ ପିଇ ମରି।
ହଁ ଜେଜେଙ୍କ କଥାରେ ଦମ ଅଛି। ଜେଜେଙ୍କ କଥାରେ ଦମ ଅଛି। ଗାଁର ତିନି ମୁଣ୍ଡିଆ, ହଁ, ଗାଁର ତିନି ମୁଣ୍ଡିଆ ଠିକ କହୁଛି। ମତେ ଜେଜେଙ୍କଠୁ ପରାମର୍ଶ ନେବା ଉଚିତ। ହଁ, ମୁଁ ଜେଜେଙ୍କଠୁ ପରାମର୍ଶ ନେବି। ଜେଜେ, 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 ତମେ ମତେ କୁହ, ମୁଁ କଣ କରିବି? ଜେଜେ, କୁହ। ହଁ ଜେଜେ।
ସେ କାରବାଇଡ କାରଖାନାକୁ ବନ୍ଦ କର।
ଜେଜେ!
ହଁ ରେ ନାତିଆ, ସେଇ କାରଖାନାକୁ ବନ୍ଦ କଲେ ସମସ୍ତଙ୍କର ମଙ୍ଗଳ ହବ। ଏବଂ ତୁ କେମିତି କଣ ଦେଖାଯାଉଛି କିରେ ବାବା? ମୁଁ ତ କିଛି ଦେଖିପାରୁନି। ହେଲେ ମତେ ଲାଗୁଛି ତୋ ଦେହ ବହୁତ ଝଡ଼ି ଯାଇଛି। ତତେ ସେଥିପାଇଁ ମନା କରୁଛି, ତୁ ସେ ମଦ ଗୁରା ପିଇବୁନି। କଣ ମୋ କଥା ତୁ ମାନୁଛୁ?
ନାଇଁ ଜେଜେ, ମୁଁ ସେ ମଦ ଆଉ ଜମା ବି ପିଇବିନି। ଜେଜେ, ହେଲେ କୁହ, ମୁଁ ଏବେ କଣ କରିବି?
ତତେ ସେ ସରପଞ୍ଚ
ସରପଞ୍ଚକୁ ବୁଝେଇବି? ସରପଞ୍ଚକୁ?
ତୋ କଥା କରି ମୁଁ ଜମି କାଗଜ ପତ୍ର ନେଇ ଯାଉଥିଲି ସେ ସରପଞ୍ଚ ପାଖକୁ। ଦେଖି ତ ପାରୁନି। ହେଲେ ସବୁ ମୋ କାନକୁ ଶୁଭା ଯାଉଥିଲା ନାତିଆ, ତତେ ସେ ସରପଞ୍ଚ ବାଡ଼ଉଥିଲା। ତୋର ସେ କାନ୍ଦଣା ସ୍ୱର ମୁଁ ସହିପାରିଲିନି। ସେଥିପାଇଁ କହୁଛି ରେ ବାବା, ତୁ ମୋ ଝିଅ ସୁରମା ଆଉ ସମୀର ସହିତ ହାତ ମିଳା ରେ ବାବା, ହାତ ମିଳା।
ହଁ ଜେଜେ, ସେଦିନ ସେ ସରପଞ୍ଚ ମତେ ବହୁତ ମାରିଲା। ଯଦି ବୋଧେ ତମେ ନ ଆସିଥାନ୍ତ, ସେଦିନ ସେ ମତେ ପୁରା ମାରି ଦେଇଥାନ୍ତା।
ହଁ ନାତିଆ, ହଁ।
ଜେଜେ, ତମେ ଠିକ କହୁଛ। ମୁଁ ସମୀର ଆଉ ସୁରମା ସହିତ ହାତ ମିଳେଇବି।
ଯା।
ତମେ ମତେ ଆଶୀର୍ବାଦ ଦିଅ ଜେଜେ।
ଯା ରେ ବାବା ଯା, ତତେ ମୁଁ ଆଶୀର୍ବାଦ ଦଉଛି, ତୁ ଏ ଯୁଦ୍ଧରେ ବିଜୟୀ ହୋ ରେ ବାବା, ତୁ ଏ ଯୁଦ୍ଧରେ ବିଜୟୀ ହୋ। ଯା ବାବା ଯା, ଯା।
ଜେଜେ,
ପିଲାଟି ମଦ ନିଶାରେ ବହକି ଯାଇଛି, ବୁଝିବାକୁ ବହୁ ଡେରି କରିଗଲା। ନେଡ଼ି ଗୁଡ଼ କଉଡ଼ିକୁ ପଡ଼ିଗଲା ପରେ ସମସ୍ତେ ଅନୁତାପ କରନ୍ତି, ହେଲେ ସେତେବେଳେ କିଛି ନଥାଏ। ମନା କରୁଛି ଟୋକାଟାକୁ, ତୁ ସେ ମଦ ଗୁଡା ପିଇ।